ଆରୁଷ ଶୀଘ୍ର ରେଡି ହୋଇକି ନିଜ ବ୍ୟାଗରେ କିଛି ଇମ୍ପୋର୍ଟାଣ୍ଟ ଡକ୍ୟୁମେଣ୍ଟସ ରଖିଲା ଆଉ ଘରୁ ବାହାରିଲା। ଯାହାପରେ ଆରୁଷ ବାହାରର ଭଲ ପାଗ ଦେଖିକି ନିଜେ ନିଜକୁ କହିଲା,
ସୁହାନା ମୌସମ ବିବି ଅସମ, କ'ଣ କରିବି? ମୋର 120ତମ ଇଣ୍ଟରଭ୍ୟୁ ଦେବାକୁ ଯିବି ନା ନିଜ ଅସମ ୱାଇଫର ବାହୁକୁ ଯିବି?
ଏତିକି କହିକି ସେ ଶୀଘ୍ର ଭିତରକୁ ଗଲା ଆଉ ନିଜ ସ୍ତ୍ରୀ ଆୟେଶାକୁ ପଛପଟୁ ଧରିକି ତାକୁ କହିଲା,
ସୁହାନା ମୌସମ ବିବି ଅସମ, ତ ବିଚରା ସ୍ୱାମୀ କେମିତି ଯିବ କୋଉ ଇଣ୍ଟରଭ୍ୟୁ ଦେବା ପାଇଁ?
ଆଚ୍ଛା, ସୁହାନା ମୌସମ, ଟିକେ ମତେ ବି ଦେଖାଅ, ବାହାରେ କେତେ ଭଲ ପାଗ ଦେଇଛି।
ଏବେ କ'ଣ ତୁମକୁ ତୁମ ସ୍ୱାମୀ କଥାରେ ବିଶ୍ୱାସ ନାହିଁ?
ନାହିଁ, କାରଣ ଯେତେବେଳେ କଥା ଇଣ୍ଟରଭ୍ୟୁର ଆସେ ନା, ତ ତମକୁ ତମ ସ୍ତ୍ରୀ ବହୁତ ସୁନ୍ଦର ଲାଗିବାକୁ ଲାଗେ। ପ୍ରକୃତରେ କେତେ ଦିନ ଯାଇ ଏମିତି ବେକାରିଆଙ୍କ ଭଳି ବୁଲୁଥିବ? ଯଦି ଆଜି ତମର ଜବ୍ ନ ହୁଏ ନା, ତ ଭୁଲିଯିବ।
ଏହାର ମାନେ ତମେ ମତେ ଗୋଟେ କିସ୍ ବି ଦବନି?
ଆରେ, କିସ୍ ଦେବା ତ ବହୁତ ଦୂରର କଥା, ମୁଁ ତୁମକୁ ମୋର ହାତ ବି ଧରିବାକୁ ଦେବିନି।
ଏମିତି କୁହନି, ଦେଖିବ ଆଜି ତୁମର ଏ ବେକାରିଆ ସ୍ୱାମୀ ଚାକିରି ନେଇକି ହିଁ ଘରକୁ ଆସିବ।
ଏତିକି କହିକି ସେ ଘରୁ ଇଣ୍ଟରଭ୍ୟୁ ଦେବା ପାଇଁ ବାହାରିଗଲା ଆଉ ଅଫିସରେ ପହଞ୍ଚିକି ନିଜ ଇଣ୍ଟରଭ୍ୟୁ କ୍ଲିୟର କରିନେଲା। ଆରୁଷ ଘରକୁ ଯାଇକି ଏହି ଖୁସି ଖବର ଆୟେଶାକୁ କହିକି ତାକୁ କହିଲା,
ଏବେ ତ ମତେ ଜବ୍ ବି ମିଳିଗଲା, ଏବେ ତ ମତେ ପାଖକୁ ଆସିବାକୁ ଦେବ ନା?
ଏତିକି କହିକି ସେ ତାକୁ କୁଣ୍ଢେଇଲା ଆଉ ତାକୁ କିସ୍ କରିବାକୁ ହିଁ ଯାଉଥିଲା କି ସେତେବେଳେ ଆୟେଶାର ଫୋନ ବାଜିଲା ଆଉ ଆୟେଶା ଫୋନ ଉଠେଇକି ନିଜ ଫ୍ରେଣ୍ଡ ସହିତ କଥା ହେବାକୁ ଲାଗିଲା। ତ ଏପଟେ ଆରୁଷ କେତେବେଳେ ତା ହାତକୁ ଚୁମୁଥିଲା ତ କେତେବେଳେ ଗାଲକୁ। ଏସବୁରେ ପରିଶାନ ହେଇକି ଆୟେଶା ରୁମରୁ ବାହାରକୁ ଚାଲିଗଲା। ଆରୁଷକୁ ରୁମ୍ ଭିତରେ ହିଁ ବନ୍ଦ କରିଦେଲା। କିଛି ସମୟ ନିଜ ଫ୍ରେଣ୍ଡ ସହିତ କଥା ହେବା ପରେ ଆୟେଶା ରୁମକୁ ଆସିକି ଆରୁଷକୁ କହିଲା, ପହରଦିନ ନିଶାର ଏନଗେଜମେଣ୍ଟ ଅଛି ଆଉ
ଆଉ ଫାଉ କିଛି ନାହିଁ ଆୟେଶା, ଆମେ ଯାଉଛେ। ମୁଁ ସେ ସ୍ୱାମୀମାନଙ୍କ ଭିତରୁ ନୁହେଁ ଯିଏ ନିଜ ସ୍ତ୍ରୀକୁ କୁଆଡ଼େ ଯିବାକୁ ମନା କରନ୍ତି। ଆମେ ଯିବା, don't worry. ଏମିତିରେ ବି ତମ ସ୍ୱାମୀର ଜବ୍ ବି ଲାଗିସାରିଛି।
ଯଦି ତମ କଥା ସରିଲା ତ ଏବେ ମୁଁ କହିପାରିବି?
ମୁଁ କ'ଣ ତମକୁ କେବେ କହିବାରୁ ରୋକିଛି? ନାଇଁ ନା, ତମକୁ ପୁରା ଫ୍ରିଡମ୍ ଅଛି ୟାର, ଆରାମସେ କୁହ ଯାହା କହିବାର ଅଛି।
ମୁଁ ଏହା କହୁଥିଲି କି ମୋ ପାଖରେ କିଛି ଭଲ କପଡ଼ା ନାହିଁ। ଏବେ ଯେତେବେଳେ ତମର ଜବ୍ ହୋଇଯାଇଛି ତ ମତେ ସପିଂ କରାଅ, ଯାହା ଫଳରେ ମୁଁ ନିଶାର ପାର୍ଟିରେ ସବୁଠାରୁ ସୁନ୍ଦର ଦେଖାଯିବି।
ଆୟେଶା, ମତେ ଜବ୍ ମିଳିଛି, ସ୍ୟାଲେରୀ ନୁହଁ।
ତମେ ସବୁ ପୁଅ ନା ଏକା ଭଳି, ଏକ ନମ୍ବରର କଞ୍ଜୁସ। ସ୍ତ୍ରୀ କିଛି ଡିମାଣ୍ଡ କଣ କରିଦେଲା, ବାସ୍ ନଖରା ଦେଖେଇବା ଆରମ୍ଭ ହେଇଗଲା। ଏବେ ଆସ ତମେ ଭଲ ପାଗରେ ମୋ ପାଖକୁ। ଆରୁଷ ସହ ଝଗଡ଼ା କରିସାରିବା ପରେ ଆୟେଶା କିଛି ନ ଖାଇକି ରାଗରେ ଯାଇକି ଶୋଇପଡ଼ିଲା। ଆରୁଷ ତାକୁ ରୁଷିବା ଦେଖିକି ମନେଇବା ପାଇଁ ଚେଷ୍ଟା କଲା, କିନ୍ତୁ ଆୟେଶା ମାନିଲା ନାହିଁ। ଯାହା ପରେ ଆରୁଷ ଅନ୍ୟ ରୁମକୁ ଯାଇକି ନିଜ ସାଙ୍ଗ ସହ ଫୋନରେ କଥା ହୋଇ ତାକୁ କହିଲା,
ଆବେ ଶଳା, ତୁ ତ ଦୋକାନରୁ ଗୋଟେ ସୁନ୍ଦର ଶାଢ଼ୀ ମତେ ଦେଇଦେ, ତ ଭାଉଜ ପୁଣି ମୋ ଉପରେ ରାଗିଛି। ହାରାମ ଖୋର, କାମ କରିବନି ତ ଭାଉଜ ରାଗିବେ ହିଁ ନା। ତୋ ଠାରୁ ଜ୍ଞାନ ମାଗିନି, ସେଥିପାଇଁ ଯେତିକି କହୁଛି ସେତିକି ହିଁ କର, ବୁଝିଲୁ? ଏମିତିରେ ବି ଆମକୁ ପରଦିନ ଗୋଟେ ପାର୍ଟିକୁ ଯିବାର ଅଛି, ତ ମୁଁ ଚାହୁଁଛି କି ପାର୍ଟିରେ ମୁଁ ଆଉ ଆୟେଶା ସବୁଠାରୁ ସୁନ୍ଦର ଦେଖାଯାଉ। ଆୟେଶା ସୁନ୍ଦର ନ ଦେଖାଗଲେ ବି ଚଳିବ, ବାସ୍ ଯେମିତି ମୁଁ ଦେଖାଯିବି ସବୁଠୁ ସ୍ମାର୍ଟ, ଯାହା ଫଳରେ ଝିଅମାନେ ମତେ ଭାଉ ଦେବେ, ବୁଝିଲୁ?
ଆରୁଷ ନିଜ ସାଙ୍ଗ ସହିତ କଥା ହେବା ପରେ ଯାଇକି ଶୋଇପଡ଼ିଲା। ଆଉ ତା ପରଦିନ ଅଫିସରୁ ଆସିବା ବେଳେ ଆୟେଶା ପାଇଁ ଗୋଟେ ସୁନ୍ଦର ଶାଢ଼ୀ ନେଇକି ଆସିଲା ଆଉ ତାକୁ ଦେଲା, ଯାହାକୁ ଦେଖିକି ଆୟେଶା ତାକୁ କହିଲା, ଆରେ ମତେ ଜଣା ଅଛି କି ତମେ ବାକି ସମସ୍ତଙ୍କ ପରିକା ନୁହେଁ, ସେଥିପାଇଁ ତ ମୁଁ ତୁମକୁ ଏତେ ଭଲ ପାଏ। I love you, Aarush.
ତ ଏବେ ତ ଗୋଟେ କିସ୍ ମିଳିପାରିବ ନା?
ତାର ଏହି କଥା ଶୁଣିକି ଆୟେଶା ତା ପାଖକୁ ଗଲା ଆଉ ତା ହାତକୁ ଧରିକି ନିଜ ଅଣ୍ଟାରେ ରଖିକି ତାକୁ କହିଲା, ଆଜି ତମକୁ ସବୁ ମିଳିବ, କୁହ କଣ ଦରକାର?
ଏବେ ପାଇଁ ତ ଖାଲି ଗୋଟେ କିସ୍ ହିଁ ଦରକାର, କାରଣ ଯେତେବେଳେ ଭଲ ପାଗ ହୁଏ ସ୍ତ୍ରୀ ସେତେବେଳେ ସୁନ୍ଦର ଲାଗେ, ଆଉ ଆଜି ଏମିତି ପାଗ ନାହିଁ।
ଓହୋ ହୋ, ତ ଯେତେବେଳେ ପାଗ ଭଲ ଥାଏ ସେତେବେଳେ ତମକୁ ନିଜ ସ୍ତ୍ରୀ ଭଲ ଲାଗେ। ଅଲଗା ସମୟରେ ବାହାରେ ଯେମିତି ବି ପାଗ ଥାଉ, ଯେମିତି ବି ଝିଅ ଦେଖ, ହଠି ଲାଗନ୍ତି ତମକୁ। ଆୟେଶା ଆରୁଷକୁ ରୁମରୁ ବାହାର କରିଦେଲା ଆଉ ଆରୁଷକୁ ବାହାରେ ହଲରେ ଶୋଇବାକୁ ପଡ଼ିଲା। ତା ପରଦିନ ସନ୍ଧ୍ୟାରେ ଦୁହେଁ ନିଜ ଝଗଡ଼ାକୁ ଭୁଲିକି ସାଙ୍ଗ ହୋଇ ନିଶାର ଏନଗେଜମେଣ୍ଟକୁ ଗଲେ, ଯୋଉଠି ଆରୁଷ ଆୟେଶାକୁ ଜଳେଇବା ପାଇଁ ଅନ୍ୟ ଝିଅମାନଙ୍କ ପାଖକୁ ଗଲା ତ କେତେବେଳେ ତାଙ୍କ ସହ ଫ୍ଲର୍ଟ କରୁଥିଲା। ଏସବୁ ଦେଖିକି ଆୟେଶା ଆରୁଷ ପାଖକୁ ଯାଇକି ରାଗରେ ଧୀରେ ସେ ତା କାନ ପାଖେ କହିଲା, ଘରକୁ ଚାଲ ମୋ ସହ, ଆଜି ତମର ଭଲ ଭାବେ ଚିକିତ୍ସା କରିବି। ଏତିକି କହିକି ଆୟେଶା ଆରୁଷର ହାତ ଧରିକି ଶୀଘ୍ର ତାକୁ ବାହାରକୁ ନେଇଗଲା। ବାହାରକୁ ଯିବା ମାତ୍ରେ ବହୁତ ଜୋରରେ ପବନ ବହିଲା, ଯୋଉଥିରେ ଆୟେଶା ଆରୁଷକୁ ବହୁତ ହଟ୍ ଲାଗୁଥିଲା। ଆଉ ଆରୁଷ ଆୟେଶାକୁ ସୁନସାନ ରୋଡ ଉପରେ ଅଟକେଇକି ତା ବାଳକୁ ପଛକୁ କରି ତାକୁ କହିଲା,
ପାର୍ଟିରେ ମଜା ଆସିଗଲା ନା ଆୟେଶା?
ହଁ, ତମକୁ ତ ମଜା ଆସିବ ହିଁ। ସବୁ ଝିଅମାନେ ତମ ଆଗ ପଛ ମହୁମାଛି ପରିକା ଯୋଉ ବୁଲୁଥିଲେ।
ଆରେ, ତମେ ରାଗି ଯାଉଛ କଣ ପାଇଁ? ଏବେ ସେଇ ପୁରା ପାର୍ଟିରେ ମୁଁ ଗୋଟିଏ ହିଁ ଟୋକା ସ୍ମାର୍ଟ ଲାଗୁଥିଲି, ତ ଝିଅମାନେ ଆସିକି ତାଙ୍କ ହୃଦୟର କଥା ମୋତେ କହୁଥିଲେ।
ଓ, ଭୁଲ ଭାବନା ଏଇଟା ତମର କି ସେହି ପାର୍ଟିରେ ତମେ ହିଁ ସବୁଠାରୁ ସୁନ୍ଦର ଲାଗୁଥିଲ। ଆରେ, ପୁଅମାନେ ତ ମୋ ପାଖକୁ ବି ଆସୁଥିଲେ, କଣ ମୁଁ ତାଙ୍କ ସହ କଥା ହେଲି? ଆରେ ନାଇଁ ନା, କାରଣ ତମେ ମୋ ସ୍ୱାମୀ ୟାର, ତମ ବ୍ୟତୀତ ମୁଁ ଅନ୍ୟ କାହା ସହ କଥା କଣ ପାଇଁ ହେବି? ଆୟେଶା ନିଜ ହୃଦୟର କୋହ ବାହାର ହିଁ କରୁଥିଲା କି ସେତେବେଳେ ଆକାଶରେ ବିଜୁଳି ଚମକି ଉଠିଲା ଆଉ ଆୟେଶା ଡରରେ ଆରୁଷକୁ କୁଣ୍ଢେଇ ପକେଇଲା, ଯାହାପରେ ବର୍ଷାର ବୁନ୍ଦ ସେ ଦୁହିଁଙ୍କ ଉପରେ ପଡ଼ିବାରେ ଲାଗିଲା। ଆୟେଶାକୁ ଓଦା ଅବସ୍ଥାରେ ଦେଖିକି ଆରୁଷ ତାକୁ କୁଣ୍ଢେଇ ପକେଇଲା ଆଉ ତାକୁ କହିଲା,
ଆୟେଶା, ଦେଖ କେତେ ଭଲ ପାଗ ହେଇଛି। ଭଗବାନ ବି ଚାହୁଁଛନ୍ତି ଆମେ ଦୁଇ ପ୍ରେମୀ ପ୍ରେମ କରନ୍ତୁ। ତ କଣ ମୁଁ ତମକୁ ଗୋଟେ କିସ୍ କରିପାରିବି?
ଆରୁଷ ଯେମିତି ହିଁ ତାକୁ କିସ୍ କରିବାକୁ ଯାଉଥିଲା କି ସେତେବେଳେ ବର୍ଷା ବନ୍ଦ ହୋଇଗଲା ଆଉ ପୁଣି ଥରେ ଆୟେଶା ତାଠାରୁ ଦୂରେଇକି ଗାଳି କରିବା ଆରମ୍ଭ କରିଦେଲା। ତାକୁ ଏମିତି ରାଗୁଥିବାର ଦେଖିକି ଆରୁଷ ମନେ ମନେ ଭଗବାନଙ୍କୁ କହିଲା,
ଭଗବାନ, ଆପଣ କଣ ମୋ ଖୁସିକୁ ସହିପାରୁନାହାନ୍ତି କି? ଯଦି ଆଉ କିଛି ସମୟ ବର୍ଷା ହେଇଯାଇଥାନ୍ତା ତ ଆପଣଙ୍କର କଣ ଅସୁବିଧା ହେଇଯାଇଥାନ୍ତା?
ଆରୁଷର ଭାବିବା ମାତ୍ରେ ହିଁ ପୁଣି ଥରେ ବିଜୁଳି ମାରିବାକୁ ଲାଗିଲା ଆଉ ବର୍ଷା ହେବାକୁ ଲାଗିଲା, ଯାହାକୁ ଦେଖିକି ଆରୁଷ ଖୁସି ହୋଇଗଲା। ଆଉ ଦୁହେଁ ଆଶିକି ଟୁ ବାଲା ସିନ୍ କରୁ ହିଁ ଥିଲେ କି ସେତେବେଳେ ବର୍ଷା ପୁଣି ଥରେ ବନ୍ଦ ହୋଇଗଲା। ଆଉ ଇନ୍ସପେକ୍ଟର ପାଣ୍ଡୁରାମ ସେଠାକୁ ଆସିଲେ ଆଉ ନିଜ ପ୍ୟାଣ୍ଟକୁ ସମ୍ଭାଳିକି ଦୁହିଁଙ୍କୁ କହିଲେ,
ଓ ଆଚ୍ଛା, ଏଠାରେ ଆଶିକ 3ର ସୁଟିଂ ଚାଲିଛି କି? ସାର୍, ସୁଟିଂ ଚାଲୁନି, ପ୍ରେମ ଚାଲିଛି ଆମର। ଏ ଛୋରି, ତୁ ଜାଣିଛୁ କି ଏ ଟୋକାକୁ?
ଇନ୍ସପେକ୍ଟରକୁ ଦେଖିକି ଆୟେଶା ଆରୁଷକୁ ପାନି ଦେବା ପାଇଁ ଭାବିଲା ଆଉ ଇନ୍ସପେକ୍ଟରକୁ କହିଲା, ନାଇଁ ସାର୍, ମୁଁ ଜାଣିନି ଏହି ପିଲାକୁ। ଆରେ, ମୁଁ ତ ଏପଟେ ଯାଉଥିଲି, ସେତେବେଳେ ହଠାତ୍ ବର୍ଷା ହେବାକୁ ଲାଗିଲା ଆଉ ଏହି ପିଲା ମତେ ନିଜ ଜ୍ୟାକେଟ ଦେଖେଇକି କହିଲା କି ଜ୍ୟାକେଟ ଭିତରକୁ ଆସିଯାଅ।
ଓ, ତ ଝିଅମାନଙ୍କୁ ଫୁସଲେଇ ଫାସଲେଇ ସେମାନଙ୍କ ସହ ପ୍ରେମ କରିବାର ସଉକ ଅଛି ତତେ, ନାଇଁ?
କିନ୍ତୁ ସାର୍, ସେ ମୋ ସ୍ତ୍ରୀ। ଆଉ ଏଇ ଭଲ ପାଗରେ ନିଜ ସୁନ୍ଦର ସ୍ତ୍ରୀକୁ ଗୋଟେ କିସ୍ କରିଦେଲି ତ କ'ଣ ହେଲା?
ଆଚ୍ଛା ପୁଅ, ଥାନାକୁ ଚାଲ, ପିଠିରେ ଦୁଇ ଚାରି ପାହାରେ ବାଜିଲେ ଜାଣିପାରିବୁ କି ତୋର କଣ ହେଲା।
ପାଣ୍ଡୁରାମ ତାକୁ ଧମକଉ ହିଁ ଥିଲେ କି ଜୋରରେ ପୁଣି ଥରେ ବିଜୁଳି ଚମକି ଉଠିଲା ଆଉ ଆୟେଶା ଡରିକି ଆରୁଷକୁ କୁଣ୍ଢେଇ ଧରିଲା ଆଉ ଇନ୍ସପେକ୍ଟରକୁ କହିଲା, ଆରେ ଛାଡ଼ି ଦିଅନ୍ତୁ ୟାଙ୍କୁ, ଇଏ ମୋ ସ୍ୱାମୀ। ଏସବୁ ମୁଁ ୟାଙ୍କୁ ପାନି ଦେବା ପାଇଁ କରିଥିଲି, ଯାହା ଫଳରେ ଇଏ ଆଉ କୌଣସି ଅନ୍ୟ ଝିଅଙ୍କୁ ଚାହିଁବେନି।
ଆରେ ମ୍ୟାଡାମ, ଯେତେବେଳେ ଏଇ ସୁହାନ ମୌସମରେ ତାର ନିଜର ଏତେ ଅସମ ସ୍ତ୍ରୀ ଅଛି, ତ ସେ ଅଲଗା ସ୍ତ୍ରୀ ଲୋକ ପାଖକୁ କାହିଁକି ଯିବ? ଘରକୁ ଯାଇ କର ଏବେ ଯାହା କରିବାର ଅଛି।
ଏତିକି କହିକି ପାଣ୍ଡୁରାମ ଆରୁଷକୁ ଛାଡ଼ିଦେଲା ଆଉ ଦୁହେଁ ଘରକୁ ଯାଇକି ଜଣେ ଜଣଙ୍କ ପ୍ରେମରେ ହଜିଗଲେ।